ଆଉ ଏତିକି କାମନା କରୁଛି, ଦୀପାବଳିଟା ସମସ୍ତେ ବହୁତ ଖୁସିରେ ନିଜ ପରିବାର ସହିତ ମନାନ୍ତୁ। ଆଉ ଗୋଟେ ଜିନିଷ ରିକ୍ୱେଷ୍ଟ କରିବି, ଆମ ଏଠି ସମସ୍ତଙ୍କ ସହିତ, ସବୁ ବର୍ଗର ଲୋକଙ୍କ ସହିତ ପଶୁପକ୍ଷୀମାନେ ବି ଆମ ସହିତ ଅଛନ୍ତି। ତେଣୁକରି ଆମେ ତାଙ୍କୁ ଟିକେ ଧ୍ୟାନ ଦେବା, ସେମାନେ ଯେମିତି ଆମର କିଛି ସମୟ ଖୁସି ପାଇଁ ଅବହେଳିତ ନ ହୁଅନ୍ତି। ଏଇ ଯେଉଁ ବହୁତ ସାଉଣ୍ଡ ଜନିତ ବାଣ ଆମେ ଫୁଟେଇବାନି, କମ୍ ବାଣ ଫୁଟେଇବା, ଯେତେ ଛୋଟ ଛୋଟ ଆକାରରେ ବାଣ ଫୁଟେଇକି ସେଲିବ୍ରେସନ୍ କରିବା, ମିଠା ଖାଇ ପିଠା ଖାଇ ସେଲିବ୍ରେସନ୍ କରିବା। ବାସ୍ ଏତିକି କହିବି, ହାପି ଦିୱାଲି।
ଆପଣ ଯେଉଁ ମ୍ୟାମ୍ ଆଜି ଦୀପାବଳିରେ ବଡ଼ ବଡ଼ିଆ ବଡ଼ ପୂର୍ବପୁରୁଷଙ୍କୁ ଡାକନ୍ତି, ସେ ବିଷୟରେ କ'ଣ କେମିତି କ'ଣ ବିଶ୍ୱାସ?
ହଁ, ସେଇଟା ଆମର ବି ଅଛି। ଆମର ବି ବଡ଼ ବଡ଼ିଆ ଡକା ସରିଲାଣି। ଆମର ପିତୃପୁରୁଷମାନଙ୍କୁ ଯେଉଁଟା କୁହନ୍ତି ପିଣ୍ଡଦାନ ଦିଆଯାଏ, ଆଉ ଆଜି ବଡ଼ ବଡ଼ିଆ ଡକାଯାଏ। ସେମାନଙ୍କୁ ଯେଉଁଠି ବି ଥିଲେ ତାଙ୍କ ଆତ୍ମାକୁ ଶାନ୍ତି ମିଳେ। ତ ଆମର ବି ଡକା ସରିଲାଣି, ସେଇଟା ଏବେ ବି ଚାଲିଛି। କେଉଁଠି କେଉଁମାନେ କରୁଥିବେ ନା, ଏଇଟା ତ ଆମର ଗାଁଟା, ଏଇଠି ସମସ୍ତେ ସେଲିବ୍ରେସନ୍ କରିବା ସହିତ କାଉଁରିଆ କାଠି ବି ଧରିକି ବଡ଼ ବଡ଼ିଆ ଡାକୁଛନ୍ତି।
ଦର୍ଶକମାନଙ୍କୁ କ'ଣ କହିବେ ଦୀପାବଳିରେ?
ଦୀପାବଳିରେ କହିବି, ଆମ ଯେମିତି କହିଲି, ଆମର ସମସ୍ତେ ଖୁସିରେ ସେଲିବ୍ରେସନ୍ କରନ୍ତୁ। ଆଉ ଆମର କେମିତି ମାନେ ପଶୁପକ୍ଷୀମାନେ ଯେମିତି କିଛି ଆହତ ନ ହୁଅନ୍ତି ଆଉ ସାଉଣ୍ଡ ଜନିତ ପ୍ରଦୂଷଣରେ ତାଙ୍କୁ କୌଣସି ବାଧା ନ ଆସେ, ସେଥିପ୍ରତି ଟିକେ ଦୃଷ୍ଟି ଦିଅନ୍ତୁ ଆଉ ଏନ୍ଜୟ କରନ୍ତୁ।
ଫ୍ୟାମିଲି ସାଙ୍ଗରେ ଆଜି କେମିତି ସେଲିବ୍ରେସନ୍ କରୁଛନ୍ତି?
ବହୁତ ହି ଖୁସି ଲାଗୁଛି ଫ୍ୟାମିଲି ସହିତ ସେଲିବ୍ରେସନ୍ କରିବାକୁ। ମୁଁ ଟିକେ ସମୟ ପାଇଁ ଅଫିସଟିକି ମଧ୍ୟ ଯାଇଥିଲି, ଆମର ପାର୍ଟି ଅଫିସଟିକୁ। ସେଠି ମଧ୍ୟ ସବୁ ଲୋକ ଆସିଥିଲେ, ଆମ ୱାର୍ଡ଼ର ସବୁ ଲୋକ ଆସିଥିଲେ। ସେମାନଙ୍କ ସହିତ ବି ବାଣ ଫୁଟେଇ ଟିକେ ଖୁସି ଲାଗିଲା। ସେମାନଙ୍କ ସହିତ ଛୋଟ ଛୋଟ ପିଲାମାନଙ୍କୁ ବି ଡକା ହେଇଥିଲା, ତାଙ୍କୁ ସବୁ ବଣ୍ଟା ହେଲା, ବାଣ ଚକୋଲେଟ୍ ବଣ୍ଟା ହେଲା, ପିଠା ବଣ୍ଟା ହେଲା। ସବୁ ବଣ୍ଟା ବଣ୍ଟି ସରିଲା ପରେ ଏବେ ଆସିକି ଫ୍ୟାମିଲି ସହିତ ସେଲିବ୍ରେସନ୍ କରୁଛୁ। Thank you, thank you.
क्या बात है दीदी, सारा कपड़ा ऐसे फैला हुआ क्यों है? क्या बताएं, देखो ना, मेरी वॉशिंग मशीन खराब हो गई है। तो आप रिपेयरिंग बाजार से संपर्क कीजिए। रिपेयरिंग बाजार, जी हाँ, जो microwave oven, washing machine, fridge, AC अनुभवी कारीगर द्वारा अच्छे से रिपेयरिंग, वो भी घर आकर सर्विस करते हैं। एड्रेस भुवनेश्वर। अधिक जानकारी के लिए विजिट करें repairingbazaar.com पर। संपर्क करें 7077725407 इस नंबर पर।